ୱାଓ, ଏଇ ତ ଦେଖନ୍ତୁ, ପୁରା ପଦ୍ମ। ଆଉ ଏ ହେଲା ଲୋଟସ୍ ଟେମ୍ପଲ୍। ଧନ, ଧନ ଭାଇ, ଏଇ ଉଠିବୁ ନାହିଁ କି ଭାଇ? ଧନ, 7:30 ହେଇଗଲାଣି। ହଁ, ମୁଁ ତ ଯାଉଛି ଗିଜର ଟିକେ କହି ଚଲାଉଛି, ଗିଜର ଟିକେ ଚଲାଉଛି। ଏକର ଯିବି ନା, ତମେ ବସୁନ ସେ ସେପଟେ ନା, ଆସିବନି। ସକାଳର ଭ୍ୟୁଜ୍ ଦେଖନ୍ତୁ। ସମସ୍ତଙ୍କୁ good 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 morning, welcome back to my channel. ସେ ଚାଲନ୍ତୁ, ଆଜି ଏଠି ବି ଲାଷ୍ଟ ଡେ। ତ ଏବେ ଆମେ ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ବାହାରି ଯିବୁ ଦିଲ୍ଲୀ। ଦିଲ୍ଲୀରୁ ଆମର ଗାଡ଼ି ଅଛି 5ଟାରେ, ସନ୍ଧ୍ୟା 5ଟାରେ। ବାସ୍, ଆଜି ଲାଷ୍ଟ ଏଠି। ହଁ, 9:30, 9:30 ନେବେ, 7:30 ହେଲାଣି। ମୁଣ୍ଡ ସାମ୍ପୁ କରିଦେମି, ଚାଲେ। ହଁ, ଆହୁରି କ'ଣ ନା ବାବା ଲୋ, ରାତି ସାରା କୁଆଡ଼େ ଯାଇଥିଲୁ? ସେ ହରିରାମ କହିଲା ଛଡ଼ା ଦରିଆକୁ ନିଆଁ ଲିଭାଇବାକୁ ଯାଇଥିଲୁ। ଉଠିଆ ବାବା, ଉଠିଆ, ମୁଁ ଚାଲିଲି ଚାଲିଲି, ଚାଲ ଆମେ ପଳେଇବା, ଚାଲ। ସେ ତାର ଥାଉ ଏଇଠିଆ, ତା ନୂଆ ମା ପାଖରେ ଥାଉ, ହେଲା।
Hello, hi, good morning. ମୋତେ ଟିକେ ଶୋଇଦେଲେଣି ମାମା, ଆଉ ଏଠି ବସି ସାମ୍ପୁ କରୁଛନ୍ତି। ଶୋଇଦେଲେଣି ମୋତେ ଟିକେ, ସରି, ସାମ୍ପୁ କରିକି ଆସିକି।
ସାମ୍ପୁ କରୁଛି ଏଇଠି ବସିକି।
ମୋତେ ଟିକେ ଶୋଇଦେଲେଣି, 8:30 ବେଳେ ମୁଁ ଟିକେ ଶୋଇଥାନ୍ତି।
ମୋର ସଫା କରିବି ମାନେ ମୁଣ୍ଡ ସାମ୍ପୁ କରିବା ହେଇଗଲା ଆମର। ମଙ୍ଗଳବାର କରିଥିଲି, ଆଜି ହେଲା 9 ଦିନ। ମୁଣ୍ଡ ସାମ୍ପୁ କରି 4-5 ଦିନ ପରେ ଯେଉଁ ମୁଣ୍ଡ କୁଣ୍ଡେଇ ହେବ, ସମ୍ବଳା ହେଉନଥିଲା। 2 ଦିନ ହେଲା କରିବି କରିବି, ସୁବିଧାଟା ହେଉନଥିଲା। ଆଜି ମାନେ ଏକାଥରେ କରିଦେଇକି ପଳେଇବି, କେତେ ଶାନ୍ତି ଲାଗିବ।
ମୋତେ କାହିଁକି ଉଠେଇଲ?
ତୁ ଉଠୁନି, ଯିବୁନି କି?
8:30 ଡାକିଥାନ୍ତ।
ନା ନା, ଏବେ ଯା।
ଘଣ୍ଟା ଭିତରେ ରେଡ଼ି ହେଇଥାନ୍ତି।
ମୁଁ ତ କମ୍ ବାବା, ବହୁତ ସ୍ପିଡ଼ର ସବୁ କାମ କରୁ ତ।
ମମି, ଦେଖ ସେ ପାର ଛୁଆଟା କେମିତି ହଉଛନ୍ତି।
ହରିୟାଣାର ମର୍ଣ୍ଣିଂ ଭ୍ୟୁ।
ମମି, ଦେଖ ସେ ପାର ଛୁଆଟା କେମିତି ହଉଛନ୍ତି, ଉଠୁଛନ୍ତି, ପଡୁଛନ୍ତି।
ହରିୟାଣାର ମର୍ଣ୍ଣିଂ ଭ୍ୟୁ।
ଫୋନ୍ ଯଦି ଗଳି ପଡ଼ିଲା, ଗଲା।
ତୁ କହନା, ମୁଁ ଖାଲି ସେଇ ଭାବୁଥିଲି, ମୁଁ କହିନି ଯେଉଁ ଯମୁନାରେ ଯେଉଁ ଆମେ ଭିଡ଼ିଓ ଯେଉଁ ଇଏରେ କରୁଥିଲି, ଏଇ ଯେଉଁ ଦ୍ୱାରିକାଧୀଶ ମନ୍ଦିରରେ ବା ମୁଁ ଭିଡ଼ିଓ କରୁଛି, ଫୁଲ ଧରି ଖୋଲା ମୋବାଇଲ ଗଳି ପଡ଼ିଲା ଭିଡ଼ରେ କି ଗୋଟେ ସ୍ତ୍ରୀ ଲୋକଟେ ରାସ୍ତା ନେଇ ସ୍ତ୍ରୀ ଲୋକଟେ ଦେଲା ମୋବାଇଲ, ରାଗ ଥିଲା। ପୁଣି ସେଇ ଯେଉଁ ଯମୁନାରେ ବୋଟିଂରେ।
ତା ଦେହରେ ଦେଖ। ଦ୍ୱାରକାଧୀଶ ମୋର କିଛି ଭୁଲ ନଥାଏ। ତମେ ତ ଦେଖିଛ ଏତେ ଭିଡ଼ ଅଛି, ତମେ ଫେର ଭିଡ଼ିଓ କରିବାର କ'ଣ ଅଛି? ଉପରକୁ ଦେଖି।
ମୁଁ ଭିଡ଼ିଓ କରୁଥିଲି, ତାର ଫୁଲ।
ଆଉ ଫୁଲଟା ଛାଡ଼ିବିନି।
ଫୁଲଟା ଠାକୁର ଏମିତି ଦିଅନ୍ତି କାହିଁକି?
ସେ ଯାହା ବି ହଉ, ତୋର ସେଠି ତା ହାତ ପାଖରେ ଜାଣିଛୁ ସେ।
ହଁ ବା, ସେ ଛୁଆଟା ବି କିଛି ହେଇନ ଦେଖିପାରିବେନି। ତାପରେ ଯୋଉ ବୋଟିଂ କଲାବେଳେ ଯମୁନାରେ ମୁଁ କରୁଥିଲି, ମୁଁ ଖାଲି ଶୋଇକି ଆସିକି ଭାବୁଥାଏ, ମୁଁ ଲୋ ସେଇଠି ଯୋଉ କରୁଥିଲି, ମୋ ଝିଅ ଯଦି ପୁଣି ସେଇଭଳିଆ ଟିକେ କରିଦେଇଥାନ୍ତା, ଏକାଥରେ ନଈକୁ ଦେଇଥାନ୍ତା ମୋବାଇଲ, ବାସ୍ ବ୍ଲଗ ଫ୍ଲଗ ଛେଚ ଯାଇଥାନ୍ତା। ମୋବାଇଲ ହେଇଯିବା କେତେ ତା ଦେହରେ କେତେ କ'ଣ ଜିନିଷ ଅଛି ଲୋ ମା। ପଇସାଟା ଜରୁରୀ ନୁହଁ, ମେନ୍ କଥା କେତେ ଜିନିଷ ରହୁଛି ମୋବାଇଲରେ, ଗୋଟେ କେତେ ଡକୁମେଣ୍ଟ ରହୁଛି। ଚାଲନ୍ତୁ ଏବେ ଖାଇଦେବା, ଦହି ପଖାଳର ମଜା ନେବା। ଛୁଙ୍କ ପଖାଳ, ଲେମ୍ବୁ ଟିକେ ଚିପୁଡ଼ି ଦେବା, ଖଟା ଟିକେ ହେଇଯିବ। ଆସ୍, ଏ ପାତି ଲେମ୍ବୁ ପୁରା ଇଏ ଅଛି ମାଲୋ, ଚିପିଡ଼ି ହଉନି ଲୋ। ଦହି, କଞ୍ଚା ଲଙ୍କା ଇଏ କରିକି ଛୁଙ୍କ କରିଦେଇଛି ପଖାଳ ପୁରା। ଏବେ ଖାଇବା, ଖାଇଦେଇ ଯିବା ନା। ମୁଁ ଆଜି ଭୋକ ବିଲକୁଲ ନାହିଁ, କେବଳ ଯିବୁ ବୋଲି ଦୂର ବାଟ। ଭାତ ସେ କାଲି ଏତେ ରାନ୍ଧି ଦେଇଥିଲା, ମାନେ କହିବାକୁ ନାହିଁ। ତ ମୁଁ କହିଲି ପଖାଳ ଦେଇଦେ, କହିଲା ଛୁଙ୍କ କରିଦେଉଛି, ଖାଇଦେବ ଦିଦି, ଖାଇଦେବ। ହୁଁ, ନା ନା, ପାଣି ଦରକାର ନାହିଁ ହେଲା।
ପାଣି ଦିଅ ରୁଟି।
ହୁଁ, ପିଇବ? ବୋଟଲ ନାହିଁ। ଖାଇଲ ଏବେ ଟିକେ ରୁହ, ଖାଇସାରି ସାଙ୍ଗେ ସାଙ୍ଗେ ତମେ ପାଣି ଦେବି। ଲୋଟସ୍ ଟେମ୍ପଲଟା ବାକି ରହିଛି, ଦେଖିବା ସେଠି କ'ଣ ହେଉଛି। କିନ୍ତୁ ଖରା ହେଲାଣି।
ହଉ, ଖାଇଦେବା। ଲେଟ୍ ହେଉଛି ନା?
ଯାହା କର ଲେଟ୍ ହେଇଯାଉଛି।
ମେଟ୍ରୋରେ କ'ଣ ଲେଟ୍ ଫାଟ୍ ନାହିଁ।
ହଁ।
ସେଦିନ କାହିଁ ଲେଟ୍ ହେଲା ବେଶୀ?
ସେଦିନ କ'ଣ ହେଲା ଜାଣିଛ ନା? ମେଟ୍ରୋ ପଛରେ କି ପ୍ରୋବ୍ଲେମ୍ ଥିଲା।
ଭାରି ଲେଟ୍ ହେଲା।
ଭାରି ଲେଟ୍ ହେଲା। ସେଠି ସେଠୁ ନ୍ୟୁ ଦିଲ୍ଲୀରୁ ସିକନ୍ଦରାବାଦରୁ ଆସିଲା 25 ମିନିଟ୍ ଲାଗେ।
ସେଇଆ ବା।
ସେଦିନ 45 ମିନିଟ୍ ଲାଗେ। 15-20 ମିନିଟ୍ ଏକ୍ସଟ୍ରା ହେଇଗଲା।
ମୁଁ ବସି ମୋର ଢୁଳଉଛି ଢୁଳଉଛି, ପୁଣି ଟିକେ ଅନେଇଛ, କିଏ ଅନେଇଛନ୍ତି କି?
ମୋତେ ବୋରିଂ ଲାଗୁଥିଲା, ଏତେ କ'ଣ ଲାଗୁଛି?
ହଁ ବା।
ଡବଲ ଟାଇମ୍ ଲାଗିଲା। ମେନ୍ NH वही।
ଗାଧେଇକି ଆସିଲି, ସଙ୍ଗେ ସଙ୍ଗେ ଗାଧେଇ ପଡ଼ିଲି। ହଁ, ସେ ପଛରେ ଧୋଇଦେବୁ। ଆଉ ମୋତେ ବୁକିଂ ହେଇଗଲାଣି, ଆସିଯିବେ ସାଙ୍ଗେ। କେତେ ସମୟ ଭିତରେ ଆସିବ?
7 minutes.
5-7 minute.
ବୁଝ, ତମେ ଧର।
ଦେ। ନୂଆ ମାଜିବେ ତଳକୁ ଦେଇ ଦେଇକି ଆସ। ପାଣି ନେଇଯାଇଛି ବା ସେଇଟା ଆମର ଯୋଉ ଗୋଟେ ପଟ ଷ୍ଟିଲ୍ ବୋତଲ ଅଛି ନା, ଆଉ ଗୋଟେ ପ୍ଲାଷ୍ଟିକ ବୋତଲ ନେଇଯାଇଛି।
और एक दे दे, और एक दे दे।
ଏଇବା ନେଇ।
दे मत दे।
ଦେଖିକି ରହିବୁ ଆଉ, ଏକୁଟିଆ ରହୁଛୁ ଆଉ।
କବାଟ ଦେବି ସବୁ।
ନା, କବାଟ କଟା ଦେଇକି ରହିବା କଥା।
ଓଡ଼ିଆ ପିଲା ସେଠି ଅଛନ୍ତି। ଭଲ ସୁବିଧା, ମୋ କଥା ଭଲ ଲାଗେ।
ଯାହା ଉପରେ ଉପରେ ବସିବା କଥା ତାଙ୍କ ସାଙ୍ଗରେ ତାଙ୍କ ଜାଗା ଯେହେତୁ।
ତାପରେ ଏମାନଙ୍କ ସହିତ ସୁବିଧା ଅସୁବିଧା ଭଲ।
ଯା ଦେଖିକି ରହିବୁ ହେଲା। ଫୋନ୍ ନମ୍ବର ପାଇନି।
କହିଲା ଭଦ୍ରକ ଆସିବ।
ନେଇଯିବା ନିଆ ତା ମନ ନଥିବ ନା ଗାଁରେ ଦେଇଯିବ। ଚାଲିବେ ପିନ୍ କଥା।
पिन।
ହଁ, ଠିକ ଅଛି।
ସୋ ଗାଇସ୍, ଦେଖନ୍ତୁ, ଏତେ ଶୋଇଲା ପରେ ବି ମାମା ଶୋଇ ପଡ଼ିଛନ୍ତି କାରରେ। ହଇ ମମି, କେତେ ନିଦ, କେତେ ଗମ୍ଭୀର ନିଦ। ସୋ ଗାଇସ୍, ଆମେ ଆମ ଡାଡିଙ୍କ କ୍ୟାଣ୍ଟିନ୍ର ପାଖାପାଖି ହେଇଗଲୁଣି। ସୋ ଆମେ ପାଖାପାଖି ହେଇଗଲୁ ଡାଡିଙ୍କ ୟୁନିଟ୍ର ଆଣ୍ଡ ଡାଡି ଯିବେ ସେଠୁ। ତାଙ୍କର କହିଦେଇଛନ୍ତି ତାଙ୍କ ଗୋଟେ ଭାଇ କି ନହେଲେ ଅଙ୍କଲକୁ କହିଦେବେ, ସିଏ ଆଣି ଗେଟ୍ ପାଖରେ ରଖିଦେବେ। ଡାଡି ଯିବେ, ତାଙ୍କ ବ୍ୟାଗ୍ ନେଇକି ପଳେଇ ଆସିବେ ଆଣ୍ଡ ଆମେ ସେଠୁ ନ୍ୟୁ ଦିଲ୍ଲୀ ଯିବୁ, କାହିଁକିନା ଗୁରଗାଁରେ ହେଲା ତାଙ୍କର ଅଛି ୟୁନିଟ୍ଟା। Let's see what. So guys, ଏଟା ହେଲା ଡାଡିଙ୍କ ୟୁନିଟ୍।
बाएं साइड करो, बाएं साइड कर दो, बाएं साइड यहीं से घुमा दो। बैग ले आता हूँ।
ଚାଲନ୍ତୁ, ଏବେ ଆମେ ଆସି ପହଞ୍ଚି ତ ଯିବା ଟିକେ ବୁଲି ଆସିବା, ଟିକେ ଭିତରୁ ଟିକେ ବୁଲି ଆସିବା। ଭିତରେ ମୋବାଇଲ ଆଉ ଏଲାଉ କରିବେନି, ଯାହା ଏଇ ସାଇଡ଼ରେ ସବୁ ଦେଖି ଦେଖି ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀ ଷ୍ଟେସନ, ରେଲୱେ ଷ୍ଟେସନରେ। ଆଉ ସେପଟେ ଯେଉଁ ଯାଇଥିଲୁ କ୍ୟାଣ୍ଟ ଏରିଆ, ସେଠି ଭିଡ଼ିଓ ଏଲାଉ ନଥିଲା।
अब हो रहा है तो
ଯାହା ଗୋଟେ ଛୋଟ କ୍ଲିପ୍ କରିଛି, ଗାଳି ଶୁଣିଛି ୟାଙ୍କ ପାଖରୁ। ସେମିତି ସେମାନେ କିଛି କହିନାହାନ୍ତି, ଇଏ ମୁଁ ଚୁରୁଣୀଙ୍କ ଭଳିଆ ହେବି ତ। ଇଏ ମନା କଲେ, କହିଲେ ନା ନା, ଭିଡ଼ିଓ କରନା, କିଏ କ'ଣ କହିବ କରିବ। ତ ଭିଡ଼ିଓ କଲ ନା। ସେଠୁ ଆମେ କାମ ସାରି ପଳେଇଲୁ। ମୁଣ୍ଡ ଏତେ ଜୋର ବାଜି ଯାଇଛି। ସେଦିନ ଯେଉଁ ଯମୁନା ଘାଟକୁ ଯାଉଥିଲୁ, ପ୍ରବଳ ବାଜି ଯାଇଛି, ଏତେ ଜୋର ବଥା, ମାନେ କହିବାକୁ ନାହିଁ।
ତମର ତ ଯଦି ବଥା ବଥା, ମୋ କର୍ଣ୍ଣମୂଳ ଏପର୍ଯ୍ୟନ୍ତ ବଥା କରୁଛି।
ଚାଲନ୍ତୁ, ଆଉ ଆଜି ମୋତେ ବିଲକୁଲ ହିଁ ଭଲ ଲାଗୁନି, କ'ଣ ପାଇଁ ମୁଁ ଜାଣିନାହିଁ। ତ ଆଜି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି, ସେଇ ପାଇଁ ମୋତେ ଲାଗୁଛି।
चलो, पेमेंट कर दो, उधर जाओ, यहीं पे ऐसे उतरना
हाँ हाँ,
हाँ भैया, हाँ,
पड़ेगा।
ठीक है, इधर ही उतर जाते हैं।
ठीक है भैया। ତ ଚାଲନ୍ତୁ, ଏବେ କ୍ଲକ୍ ରୁମ୍ରେ ସାମାନ ସବୁ ଜମା କରିକିନା ଯିବୁ ଆମେ ଲୋଟସ୍ ଟେମ୍ପଲ୍।
देखो दिखा।
କ'ଣ ହେବ, ଖରା ଏଣେ ଜୋର ହେଲାଣି, ମୋତେ ଆଜି ଭଲ ଲାଗୁନି। ମନେ ମୋତେ ଗୋଟେ ଆଗରୁ ORS ଦେବ, ତାପରେ ଯାଇକି ଉଠି ଯିବି, ନହେଲେ ଯିବାର ନାହିଁ, ଶୋଇବି ଏଇଠି। ତମେ ତୁମ ବାପା ଝିଅ ଯାଅ।
हाँ, वही जमा करके आते हैं।
ମୋର ବି ଯିବାର ଇଣ୍ଟରେଷ୍ଟ ଅଛି।
ଇଣ୍ଟରେଷ୍ଟ ନାହିଁ, ଯିବୁନି। ଆଉ ଆସୁଥିଲୁ ସକାଳୁ ଗଲୁ।
ସକାଳ କାଇଁ?
ऑनलाइन करोगे ना?
ହଁ, ନାଇଁ।
स्कैनर।
ये स्कैनर है।
जा यार, मैं तो बेसी भारी बैग କାହିଁ ନେବି? ମୋର ଯୋଉ ଇଣ୍ଡିଆ ଯାଇଥିଲି।
ଚେନ୍ ନା ଚାବି କୋଉଠି ରଖିଛୁ?
ଚାବି ଇଣ୍ଡିଆ ଯାଇଥିଲି।
ଦେଖୁନୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ୍ଲକ୍ ରୁମ୍ରେ ସାମାନ ସବୁ ଜମା କରିଦେଲୁ।
अभी
କରିଦେଇକି ଯାହା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ପଳେଇ ଆସିଲୁ ଟଏଲେଟ୍ ଫଏଲେଟ୍ ଯାଇକି।
बढ़िया है। हाँ।
ତ ଏବେ ଆମେ ଯାଉଛୁ, ଲୋଟସ୍ ଟେମ୍ପଲ୍ ଯାଉଛୁ। ଏବେ ଟାଇମ୍ ହେଲାଣି 12:30। ଆଉ ଲୋଟସ୍ ଟେମ୍ପଲ୍ ଯାଇକି ଟିକେ ବୁଲିବାଲିକି ଆସିକି ଖାଇ ପିଇ ଦେଇକି ପଳେଇ ଆସିବ, ପୁଣି ଷ୍ଟେସନ୍ ପଳେଇ ଆସିବୁ। 5ଟାରେ ତ ଗାଡ଼ି ଅଛି। ଆଉ ଚାଲନ୍ତୁ, ଲୋଟସ୍ ଟେମ୍ପଲ୍ କ'ଣ ସେ ଧନ ଖୋଲା ଥିଲା ନା ଦେଖିଲୁ?
ହୁଁ।
ଖୋଲା ହେଲା। ଚାଲନ୍ତୁ ଦେଖିବା, ଲୋଟସ୍ ଟେମ୍ପଲ୍ ଟିକେ ବୁଲିବାଲିକିନା ଆସିବା। ଆଉ ଚାଲନ୍ତୁ, ଆଜି ଭ୍ୟାକେସନ୍ ଓଭର ଧନ, ଭ୍ୟାକେସନ୍ ଓଭର ପୁଣି।
ନିଜ ହୋମ ଟାଉନକୁ ଚାଲ।
ହଁ, ତ ଆସୁଥିଲୁ କାହିଁକି ଲୋ? ହୋମ୍ ଟାଉନ୍ ଚାଲ। ତ ପୁଣି ଆଜି ତ ବାହାରିଲୁ ଘରକୁ ଯିବୁ, ଏଠୁ କାମ ଧନ୍ଦା ସାରି ଦେଇକି। ତାପରେ ପୁଣି ଯାଇକି ଅକ୍ଟୋବରକୁ ବି ପ୍ଲାନିଂ ଅଛି, ବାପା ବୋଉଙ୍କୁ ନେଇକି ଆସିବାର ଅଛି, ଆଉ ମୋ ବୋଉ ବି ଆସିବ, ତ ଏମିତି ଅଛି। ତ ଦେଖିବା କ'ଣ ହେଉଛି ପୁଣି ସେତେବେଳେ ଯେ ଆଜି କଥା କାଲିକି ତ କହି ହେବନି। ଆଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ଲୋଟସ୍ ଟେମ୍ପୁଲ୍ କ'ଣ କେମିତି। ମୁଁ ତ ଯାଇନାହିଁ କେବେ, ଲୋଟସ୍ ଟେମ୍ପୁଲ୍ ଯାଇନାହିଁ। ଚାଲନ୍ତୁ ଦେଖିବା କ'ଣ କେମିତି ତାର ମାହୋଲଟା। ଭିଡ଼ିଓ ଯଦି ହେଉଥିବ ପକ୍କା ମୁଁ ଦେଖେଇବି ଭିଡ଼ିଓ କରି, ଆଉ ଭିଡ଼ିଓ ଯଦି ନ ହେଉଥିବ ଆଉ ମୁଁ କେମିତି କ'ଣ ଦେଖେଇବି? ଆଉ ଏଠି ସେଭଳିଆ ଆର୍ମି କ୍ୟାମ୍ପ ଭିତରେ ବି ଏଠି ଏଲାଉ ନାହିଁ। କାଲକାଟାରେ ବି ଏଲାଉ ନଥିଲା, କିନ୍ତୁ ଲୁଚି ଲାଚି କରିଦେଇଥିଲି। ଏଠି କିନ୍ତୁ ଜଳକା ସବୁ ବନେଇଛନ୍ତି, ତ ସେଥିପାଇଁ କଲି ନାହିଁ। ଚାଲନ୍ତୁ, ଖରା ବି ବହୁତ ଜୋରସେ ହେଉଛି ନା ଖରା। ତ ମୁଁ କହିଲି ଆଙ୍କୁ, ମୁଁ କହିଲି ମୋତେ ପଇଡ଼ ଦିଅ ଆଉ ORS ଦିଅ, ମୁଁ ପିଇବି, ତାପରେ ଯାଇକି ଯିବି, ନହେଲେ ମୁଁ ଯାଇପାରିବି। ମୋତେ ଆଜି ଭଲ ଲାଗୁନି। ଗ୍ୟାସ୍ ଟ୍ୟାବଲେଟ୍ ଯେଉଁ ଖାଇ ଦେଇଛି, ମୋତେ ଖାଲି ମାନେ ଅଲଗା ପ୍ରକାର ଅନିଜି ଲାଗୁଛି, ଭଲ ଲାଗୁନି। ସେଥିପାଇଁ ପଇଡ଼ ଗୋଟେ ପିଇବି ଆଉ ORS ପିଇବି। ତାପରେ ଏବେ ଟିକେ ଆସିଲି, ସେଠି ଯାଇକି ଟିକେ ବୁଲାବୁଲି କରିକି ଆସିବୁ, ଖାଇ ପିଇ ଦେଇକିନା ଆସିବୁ। ଆଉ ସେ ଚାଲନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ। ବହୁତ ସମୟ ପରେ ଆମେ ଆସିକି ଏବେ ପହଞ୍ଚିଲୁ ଲୋଟସ୍ ଟେମ୍ପୁଲରେ। ତ ଚାଲନ୍ତୁ ଦେଖିବା ଲୋଟସ୍ ଟେମ୍ପୁଲର କ'ଣ କେମିତିକା। ସେ ଦେଖନ୍ତୁ, ଆଗକୁ ତ ବହୁତ ଏ ହେ ଏଇ ବେଇ ୱାଓ, ଏଇ ତ ଦେଖନ୍ତୁ, ପୁରା ପଦ୍ମ। ଆଉ ଏ ହେଲା ଲୋଟସ୍ ଟେମ୍ପଲ୍। ଚାଲନ୍ତୁ ଆଗକୁ ଯିବା। ବଢ଼ିଆ ଜାଗା ରେ, ଖରା ବେଳିଆ ବେଶୀ ବାଧିବ। ମୁଁ ଭାବୁଥିଲି ଛୋଟ କୁଟିଆ ଇଏ ହେଇଥିବ। ଏଇପଟେ, ଏଇପଟେ ନା?
ଏଇପଟେ।
ଚାଲ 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 ଧନ।
ଏଇପଟେ।
ଏଇ ଟିକେ ବୁଲେଇ ଦେ, ବୁଲେଇ ଦେ, ପୁରା ବୁଲେଇ ଦେ, ତାପରେ
कहाँ बैग कहाँ है?
ଉଫ୍ ପ୍ରଭୁ, ଆସି ଫାଇନାଲି ପହଞ୍ଚିଲୁ ଲୋଟସ୍ ଟେମ୍ପଲ୍। ଲୋଟସ୍ ଟେମ୍ପଲ୍ ଭିତରେ ୱାଓ, ସୁନ୍ଦର ଜାଗା ହେବ।
गार्ड से पूछो। उतरो उतरो उतरो, चलो।
ୱାଟର ପାର୍କ ଭଳିଆ ହେଇଛି। ତ ଚାଲ, ଏଇଠୁ ଫୋନ୍ ସୁଇଚ୍ ଅଫ୍ ସେମାନେ କହିଦେଇ ସାରିଲେଣି। ତ ଏ ଯାହା ଯେତିକି ଦେଖିଲେ ଦେଖିଲେ, ଭିତରେ ମନା କରୁଛନ୍ତି ଫୋନ୍ ଏଲାଉ ନାହିଁ। ବାସ୍ ରଖିଦବ, ଫୋନ୍ ସୁଇଚ୍ ଅଫ୍ ହେବ ଏବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ଭିତରୁ ବୁଲିକି ପଳେଇଲୁ। ଆଉ ଭିତରେ ସେମିତି ଠାକୁର ଫାକୁର କିଛି ନାହାନ୍ତି, ହେଲେ ବହୁତ ବଢ଼ିଆ ଜାଗା। ଯେମିତି ଆମର ଥାଏ ଯେଉଁ ଆମର କ'ଣ ସେଟା ବ୍ରହ୍ମକୁମାରୀ ଯେଉଁ ସେମିତି ଇଏ, କିନ୍ତୁ ବ୍ରହ୍ମକୁମାରୀ ମାନେ ନାହାନ୍ତି, ହେଲେ ଗୋଟେ ପିସଫୁଲ୍ ଏରିଆ।
ହୁଁ।
ଆଉ ବାସ୍ ଠାକୁର ଫାକୁର ସେମିତି ନାହାନ୍ତି। ବହୁତ ବଢ଼ିଆ ଲାଗୁଛି, ବଟ୍ ଆମ ପାଖରେ ଟାଇମ୍ କମ୍ ବୋଲି ଆମେ ବେଶୀ ସମୟ ବସିପାରିଲୁନୁ। ବାସ୍ କିଛି ସମୟ ବସିକି ଆମେ ପଳେଇ ଆସିଲୁ। ଏଇଠି ବହୁତ ବଢ଼ିଆ ଲାଗୁଛି, ଦୂରରୁ ବହୁତ ସୁନ୍ଦର। ଯା, ଜୋତା ନେଇ ଆସି ଯାଉନୁ, କୋଉଠି ବ୍ୟାଗ୍? ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଲୋଟସ୍ ଟେମ୍ପଲ୍ ଦେଖି ସରିଗଲା। ତ ଏବେ ଆମର ଉବର ବୁକ୍ ବି ହେଇଯାଇଛି, ଆଉ 4 ମିନିଟ୍ ଭିତରେ ଆସି ପହଞ୍ଚିବ। ଆଉ ନେଇକି 3ଟାରେ ପହଞ୍ଚିବ। ଆମ ଗାଡ଼ି ଅଛି 5ଟାରେ। ଆମେ ବି ଖାଇନାହୁଁ ନା, ଲଞ୍ଚ ବି ଖାଇନାହୁଁ।
ତ ଏବେ ଗାଡ଼ି ଆସିଲା, ଆମେ ପଳେଇବୁ ଯାଇକି ରେଲୱେ ଷ୍ଟେସନ୍ ନ୍ୟୁ ଦିଲ୍ଲୀରେ ଯାଇକି ଲଞ୍ଚ କରିବୁ, କରିକିନା ଗାଡ଼ି ଧରିବୁ। ଯାହା ହଉ, ଯାହା ଯେମିତି ଥିଲା ସବୁ ଆମର କମ୍ପ୍ଲିଟ୍ ହେଇଗଲା। ଯାହା ଯେଉଁ ସବୁ ଟାର୍ଗେଟ୍ ଥିଲା ଦେଖିବା ପାଇଁ ସବୁ କିଛି ହେଇଗଲା। ବାସ୍, ଭ୍ୟାକେସନ୍ ଓଭର୍। ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ଏବେ ଭଦ୍ରକ, ନ୍ୟୁ ଦିଲ୍ଲୀ ଟୁ ଭଦ୍ରକ। ଏବେ ଆମ ଓନ୍ ଟାଇମ୍କୁ ଯିବୁ।